ତ ଏପଟେ ଏଠି ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଲା ଆନ୍ଧ୍ରପ୍ରଦେଶ। ତ ମୁଁ ଏଇଠିକି ଜଷ୍ଟ ଯଦି ପଳେଇ ଆସୁଛି, ଏଇଟା ହେଇଯାଉଛି ମୋର ଓଡ଼ିଶା। ସବୁ ହେଲା ସବୁ ନାହିଁ, ମୋ ସହିତ ଏମିତି ଟ୍ରାଜେଡ଼ି ହେଇଯିବ ବୋଲି ମୁଁ ଜାଣିନଥିଲି। ଏଇଠି ଲେଖା ହେଇଛି କୋଲକାତା, ରାଜମହେନ୍ଦ୍ରୀ, ଭୁବନେଶ୍ୱର। ତ ଦେଖିବା କେତେ ବାଟ କ'ଣ କ୍ରସ୍ କରିବା। ତ ଫାଇନାଲି, ଲଜିକାଲି, ଫିଜିକାଲି, ସବୁ କାଲି ମୁଁ ପହଞ୍ଚି ଯାଇଛି ଆମର ଓଡ଼ିଶା ବର୍ଡ଼ର ପାଖରେ।
Audio Jungle.
Hello, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ତ ଥମ୍ବନେଲ୍ରୁ ଆପଣମାନେ ତ ଜାଣିସାରିଥିବେ, ମୁଁ ଆଜି ବାଇକ୍ ଧରିକି ବାହାରିଛି ବାଙ୍ଗଲୋର ଟୁ ଭୁବନେଶ୍ୱର। ଭୁବନେଶ୍ୱର ନାହିଁ, ଆକ୍ଚୁଆଲି ମୋ ଘର ପୁରୀ, ତ ମୁଁ ପୁରୀ ହିଁ ଯିବି। ତ ଏଇଟା ମୁଁ ଲଗେଇ ଦେଇଥିଲି କ'ଣ ପାଇଁ ନା ବାଇକ୍ରେ ଆପଣଙ୍କୁ ଏକ୍ସପିରିଏନ୍ସ ଦେଖେଇବି, କେମିତି ରାସ୍ତା କ'ଣ ସବୁ। ଏ ହୁଡ଼ିଟା ପିନ୍ଧିକି ଏମିତି ଚୁଟିଟା ହେଇଯାଇଛି ଆକ୍ଚୁଆଲି। ତ ସକାଳୁ ମୁଁ ବାହାରିଲି 8ଟାରେ ବାହାରିଥିଲି, 5:30ରେ ବାହାରିଥିଲି, କିନ୍ତୁ 5:30ରେ ପ୍ରୋବ୍ଲେମ୍ ଏଇଆ ହେଲା କି ଅନ୍ଧାର ଥିଲା। ତାପରେ ଘରେ କହିଲେ କି ନାଇଁ, ଇଏ ଅଛି, କୁହୁଡ଼ି ହେଉଥିବ, ବାହାରିବୁନି। ତ ସେଥିପାଇଁ କୁହୁଡ଼ି, ତାପରେ ନିଦ ବି ଲାଗୁଥିଲା, ଉଠି ପାରିଲିନି। 7:30ରେ ଆଲାରାମ ଦେଇଦେଲି। 7:30ରେ ଉଠିକି, ତ 5:30ରେ ଉଠିକି ନିତ୍ୟକର୍ମ ସବୁ ସାରି ଦେଇଥିଲି। ତାପରେ 7:30ରେ ଉଠିକି ଡାଇରେକ୍ଟ ପ୍ୟାକିଂ କଲି, ବାହାରିକି ଆସିଲି। ତ ମୋ ବାଇକ୍ ଏଇଟା, OD 13P ବାଲା ମୋ ଗାଡ଼ି। ତ ଏଇଟା ମୋ ବ୍ୟାଗ୍, ୟା ଭିତରେ କିଛି ନାହିଁ, ଖାଲି ସୁ ଦୁଇ ତିନିଟା ଅଛି। ସକାଳୁ କିଛି ଖିଆ ହେଇନଥିଲା, ସେଥିପାଇଁ ବୋଲି ଏଠି ଟିକେ ଖାଇବା। ବାଟରେ ପାଇଗଲି ମୁଁ ଉଡ଼ୁପି, ଏଇଟା କ'ଣ, ଉଡ଼ୁପି ଗାର୍ଡେନିଆ ପାଇଗଲି। ତ ଆଗ ଟିକେ ଖାଇଦେବା, ଖାଇକିରି ଆମେ ଏଠୁ ବାହାରି ଯିବା। ଆମକୁ ଟାର୍ଗେଟ୍ ରଖିବାର ଅଛି, ଆଜି ସନ୍ଧ୍ୟା ଭିତରେ ବିଜୟୱାଡ଼ା ପହଞ୍ଚିବାର ଅଛି। ବିଜୟୱାଡ଼ା 650 କିଲୋମିଟର ବାଙ୍ଗଲୋରଠୁ। ତ ମୁଁ ଆସିଗଲିଣି ପାଖାପାଖି 60+ କିଲୋମିଟର ଆସିଗଲିଣି। ତ ଚାଲନ୍ତୁ, ଆଗ ଖା ପିଆ ସାରିକି ଆଗ ବାହାରି ଯିବା ଏଠୁ, ଆଉ ଲେଟ୍ କରିବାନି। ଖା ପିଆ ସରିଗଲା, ତ ବାହାରି ଯାଉଛି, ଆଉ ଲେଟ୍ କରିବୁନି। ଲେଟ୍ କଲେ ପୁଣି ଇଏ ହେଇଯିବ। ଏଇଠି ଚା ପିଇ ଦେଇଛି ଅଲରେଡ଼ି, ଆଉ ଏଠି ନେଇକି କେଉଁଠି ରହିବାର ନାହିଁ। ପାଖାପାଖି 100 କିଲୋମିଟର ଟାର୍ଗେଟ୍ ପରେ ଯାଇକିରି କେଉଁଠି ରହିବା। ଦେଖିବା, ଲଞ୍ଚ ଟାଇମ୍ ଯଦି ହେଇଯାଇଥିବ ଲଞ୍ଚ କରିଦେବା, ନହେଲେ ରହି ଟିକେ ଚା ଫା ପିଇକିରି ପୁଣି ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ତ 868 କିଲୋମିଟର ଆମେ ସେଠି ରହିଥିଲେ, 700 ମାନେ 769 କିଲୋମିଟରରେ ରହିଥିଲେ। ତ ଏଠି ମୋର ପାଖାପାଖି ନାଇଁ, ପାଖାପାଖି ନାହିଁ, ପୁରା ହେଇଗଲା 100 କିଲୋମିଟର ଭଳିଆ। ତ ସେଥିପାଇଁ ବୋଲି ମୁଁ ଗାଡ଼ିକି ଟିକେ ରେଷ୍ଟ ଦେଲି। ଆଉ ଏଇଠି ଗୋଟେ ଚାଏ ଟପରି ମିଳିଲା, ଆଉ ବହୁତ ଦୂର ଦୂର ପର୍ଯ୍ୟନ୍ତ କିଛି ହେଲେ ଦୋକାନ ପତ୍ର ନାହିଁ। ସେଥିପାଇଁ ମୁଁ କହିଲି ଏଇଠି ହିଁ ଷ୍ଟପ୍ କରିଦେବା, ଏଇଠି ଟିକେ ଚା ଫା ପିଇବା, ପାଖାପାଖି ଅଧଘଣ୍ଟା ଭଳିଆ ରେଷ୍ଟ ନେବି, ତାପରେ ପୁଣି ବାହାରିବି। ରେଷ୍ଟ ନେବା ଏଥିପାଇଁ ଜରୁରୀ କି ଇଞ୍ଜିନ୍ ଲଗାତାର ଏତେ ବାଟ ଯିବା ଅପେକ୍ଷା ଟିକେ ରେଷ୍ଟ ନେଇ ନେଇ ଯିବାଟା ବେଟର୍ ହେବ, କାହିଁକିନା ଇଞ୍ଜିନ୍କୁ ଏକା ସାଙ୍ଗରେ ଏତେ ବି ପ୍ରେସର୍ ଦେବା ଦରକାର ନାହିଁ, ଆଉ ନିଜ ବଡ଼ିକି ବି ଏତେ ପ୍ରେସର୍ ଦେବା ଦରକାର ନାହିଁ। ରେଷ୍ଟ ନେଇ ନେଇ ଯିବା, ଆରାମରେ ଯିବା, ବ୍ୟସ୍ତ ହେବାର ନାହିଁ କିଛି। ତ ପାଖାପାଖି ମୁଁ ଆସିଗଲିଣି କିନ୍ତୁ 150 କିଲୋମିଟର ଭଳିଆ ବାଙ୍ଗଲୋରଠୁ, ମାନେ ମୋ ରୁମ୍ଠୁ, ସର୍ଜାପୁରଠୁ ଏତେ ବାଟ ଆସିଗଲେଣି ପାଖାପାଖି 150 କିଲୋମିଟର ଭଳିଆ। ଚାଲନ୍ତୁ, ମାଉସୀ ପାଖରେ ଟିକେ ଚା ପିଇବା, ଚା ପିଇକି ଅଧଘଣ୍ଟା ଭଳିଆ ରେଷ୍ଟ ନେବା, ତାପରେ ଯିବା। ତ ସବୁକିଛି ରେଡ଼ି ହେଇଗଲା, ଏବେ ଯିବା। ଗାଡ଼ିରେ ବସିବା। ଏଠୁ ଟିକେ ଟାଇଟ୍ କରିଦେଉଛି ଆଗ। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଜର୍ଣ୍ଣି ଆଉ ଗୋଟେ 100 କିଲୋମିଟରର।
ବହୁତ ତ ଟ୍ରାଭେଲ୍ ହେଉଛି, କିନ୍ତୁ ମଝିରେ ମୁଁ ଏଥିପାଇଁ ରହିଲି, ମୋର ଗୋଟେ ମିଷ୍ଟେକ୍ ହେଇଗଲା। ତ ମୁଁ ବିନା ମ୍ୟାପ୍ରେ ଆସୁଛି। ବିନା ମ୍ୟାପ୍ରେ ଏଥିପାଇଁ ଆସୁଛି ଯେ ମୁଁ ପଚାରି ପଚାରି ଲୋକଙ୍କୁ ଆସୁଛି, କିଛି ଯଦି ଭୁଲ ହେଲା କି ବୋର୍ଡ଼ ଦେଖି ଦେଖିକି ଆସୁଛି। ତ ବୋର୍ଡ଼ରେ ତ ମୁଁ ଏତିକି ଜାଣିଥିଲି ଯେ ମୋତେ ତିରୁପତିଠୁ ଲେଫ୍ଟ ନେବାର ଅଛି, କିନ୍ତୁ ବାଇ ମିଷ୍ଟେକ୍ ମୁଁ ନେଇଯାଇଥିଲି ଇଏ ଓଭରବ୍ରିଜ୍ରେ ଚଢ଼ି ଯାଇଥିଲି। ତ ମୁଁ ସେଠୁ 30 କିଲୋମିଟର ଭଳିଆ ଆଗକୁ ପଳେଇଥିଲି, ଭେଲୁର ପଟକୁ ପଳେଇଥିଲି ପାଖାପାଖି 30 କିଲୋମିଟର ଭଳିଆ। ତ ସେଠୁ ପୁଣି ମୁଁ କ'ଣ କଲି ନା ମ୍ୟାପ୍ ଅନ୍ କଲି, ବିଜୟୱାଡ଼ା ଲୋକେସନ୍ ପକେଇଲି। ସେଠୁ ଦେଖିଲା କି you turn ନେଇକି ତୁମେ ଟୋଟାଲ୍ ଆସ ଏଇଠି। ତ ଏଠି ଆସିକି ପହଞ୍ଚିଲି। ଏଇଠି ଆମର ବୋର୍ଡ଼ ଅଛି 78 କିଲୋମିଟର ତିରୁପତି। ତ ଏଇ ସିଧାରେ ମୋତେ ଯିବାର ଅଛି। ପାଖାପାଖି ବିଜୟୱାଡ଼ା ଏଇଠୁ 490 କିଲୋମିଟର ଦେଖୁଛି, ମାନେ 500 କିଲୋମିଟର ଧରିଦିଅନ୍ତୁ, 500 କିଲୋମିଟର ଭଳିଆ ଏଠୁ ମୋତେ ଯିବାର ଅଛି। ତ ମୋର ରୁମ୍ଠୁ ତ 200 କିଲୋମିଟର ହେଇଗଲାଣି, କିନ୍ତୁ ମାଉସୀ ଦୋକାନଠୁ ଆମର ହେଇନି 100 କିଲୋମିଟର, ତେଣୁକରି ଆମେ ରହିବାନି। ତ ଚାଲନ୍ତୁ, ନନଷ୍ଟପ୍ ଯିବା। ତ ଏଠି ତେଲ ଇଣ୍ଡିକେଟର ଜଳିଲାଣି। ତ ଆମେ ଏଇଠି ପେଟ୍ରୋଲ ପମ୍ପ ଅଛି ପାଖରେ, ଦେଖିଲେ ତ ଫୁଲ୍ କରିଦେବା ଟାଙ୍କି, ନହେଲେ ନାହିଁ ପରେ ମିଳିବ ନ ମିଳିବ ମୁଁ ଜାଣିନି। ଅଛନ୍ତି ଟାଙ୍କି ବହୁତ ସାରା ଅଛି, କିନ୍ତୁ ମିଳିବ ନ ମିଳିବ, ମାନେ ଆମ ଟାଇମିଂ ଅନୁସାରେ ମିଳିବ ନ ମିଳିବ, ସେଥିପାଇଁ ଏଇଠି ଫୁଲ୍ କରିଦେବା। କରିଦେଇକି ହିଁ ତାପରେ ଏଠୁ ବାହାରିବା। ମୋର ଟିକେ ଚାର୍ଜ ଟିକେ କମିଗଲାଣି। ଠିକ୍ ଅଛି, ଆଗ ଟାଙ୍କି ଫିଲ୍ କରିଦେବା।
ఈ పంప్ ఎవరిది?
क्या bro? Can you speak in English or Hindi?
Hindi channel.
हाँ, यूट्यूब चैनल है।
New start.
New start है।
ID?
I'm doing in Odia. Actually, my mother tongue is Odia. That's why. Yes, Odisha, from Odisha. No, yes.
Where are you going?
Actually, ଗୋଟେ ମୋର ଏଇ ହୋଲ୍ଡରଟା ଦେଖିକି, ମୋବାଇଲ ହୋଲ୍ଡରଟା ଦେଖିକି ଗୋଟେ ସ୍କୁଟିରେ ଜଣେ ଯାଉଥିଲେ, ତ ମୋତେ ରଖିକି ପଚାରିଲେ, "ଭାଇ, ତମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?" ଇଏ ସବୁ ପଚାରିଲେ। ତାପରେ କେମିତି କ'ଣ, ମୁଁ ଗୋଟେ ଗୋପ୍ରୋ ନେଇଯାଇଛି ବୋଲି ମୋତେ କହିଲେ। ମୁଁ କହିଲି, ଗୋପ୍ରୋ ନେବା ଅପେକ୍ଷା ବେଷ୍ଟ ହେବ ମୋବାଇଲ ନିଅ, କାହିଁକିନା ତମେ ଭିଡ଼ିଓ ଏଡ଼ିଟ୍ ବି ତା ଦେହରେ କରିପାରିବ ଆଉ କ୍ୱାଲିଟି ବି ସେମ୍ ହିଁ ମିଳିବ। ଗୋପ୍ରୋରେ ଯାହା ତମକୁ ମୋବାଇଲରେ ବି ସେଇଆ ହିଁ ମିଳିବ। ତ ଏମିତି କିଛି କଥାବାର୍ତ୍ତା ହେଲୁ। ଆଉ ସିଏ ଗୋଟେ ଟ୍ରେକିଂରେ ଯାଇଥିଲେ ଲାଷ୍ଟ ନାଇଟ୍, ସିଏ ଗୋଟେ ଟ୍ରେକିଂରେ ଯାଇଥିଲେ, ତ ସେଇଟା ବି ଦେଖାଉଥିଲେ ମୋତେ ଭିଡ଼ିଓ। ମୁଁ କହିଲି ବଢ଼ିଆ। ତ ମୋଠୁ ନମ୍ବର ନେଲେ, କହିଲେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି। ମୁଁ କହିଲି ବହୁତ ସପୋର୍ଟ ମୋର ରହିବ ଯେମିତି ହେଲେ, ଯଦି ବି କିଛି ଏଡ଼ିଟିଂରେ ହେଲ୍ପ ଦରକାର ମୁଁ ବି କରିଦେବି, କିଛି ଅସୁବିଧା ନାହିଁ। ଏମିତି ସବୁ କଥାବାର୍ତ୍ତା ହେଇକି ଏବେ ମୁଁ ବାହାରି ଗଲି। ମୁଁ ତାଙ୍କୁ କହିଲି କି ମୋର ଲେଟ୍ ହେଲାଣି, ମୋତେ ଆଜି ଯେମିତି ହେଲେ ବିଜୟୱାଡ଼ାରେ ପହଞ୍ଚିବାର ଅଛି। ତ ସେଥିପାଇଁ ମୁଁ ବାହାରି ଗଲି। ତ ସିଏ ସ୍କୁଟିରେ ଆସୁଛନ୍ତି, ତ ମୋର 80-90 ସ୍ପିଡ଼ରେ ସିଏ ଗୋଡ଼େଇ ପାରିବେନି। ତ ସେମିତିରେ ବି ଧୀରେ ହିଁ ଆସୁଛନ୍ତି। ତାଙ୍କୁ ସିଆଡ଼େ ଯିବାର ଅଛି, ମୋତେ ନାଇଡୁପେଟା ଯିବାର ଅଛି। ଆକ୍ଚୁଆଲି ମୁଁ କ୍ରସ୍ କରି ଆସିଲି, ସେଥିପାଇଁ ଫେରିକି ଯାଉଛି। ଏଇଠି ଗୋଟେ ବଢ଼ିଆ ଟି ସପ୍ ଅଛି। ମୁଁ ଗାଡ଼ିକି ରେଷ୍ଟ ଦେଇନି ଆଉ ସେବେଠୁ। ପାଖାପାଖି ଲଗାତାର 150 କିଲୋମିଟର ଭଳିଆ ଗଡ଼ି ସାରିଲାଣି। ତ ଏଠି ଟିକେ ଗାଡ଼ି ରେଷ୍ଟ ଦେବା, ତା ସହିତ ଚା ବି ଟିକେ କରିଦେବା। ବାଥରୁମ୍ ବି ଅଛି ଭଲ। Bro, can you keep it in charge, please? Yeah. Thank you.
ఎందుకంటే ఇక్కడ నాకు ఏమైందంటే నాకు ప్రైమ్ లొకేషన్ ఆ ప్రైమ్ లొకేషన్
ଓକେ, ଚାର୍ଜ ବସେଇଦେଲେ। ତ ଟିକେ ବାଥରୁମ୍ ଯାଇକି ଆଉ ଟିକେ କଫି ଫଫି ପିଇକିରି ବାହାରିବା ଆମେ। ତ ଚା ପାଣି ତ ସରିଗଲା, ତ ଏଠୁ ଆମେ ବାହାରିଗଲୁ। ଟିକେ ଚା ପିଇଦେଲି, ଫ୍ରେଶ୍ ଲାଗିଲା। ତ ଚାଲନ୍ତୁ ପୁଣି ବାହାରି ଯିବା, ଦେଖିବା କେତେ ବାଟ ଯାଇପାରୁଛେ। ଆଉ ଟ୍ରାଏ କରିବା କେଉଁ ସିଟିରେ ଗୋଟେ ରହିଯିବା, ବିଜୟୱାଡ଼ା ନ ପହଞ୍ଚି ପାରିଲେ ବି କେଉଁ ସିଟିରେ ଗୋଟେ ରହିଯିବା।
ବହୁତ ଟ୍ରାଭେଲ୍ ହେଇଗଲାଣି। ମୁଁ ଏଥିପାଇଁ ଗାଡ଼ି ରଖିଲି। ଶ୍ରୀକଲାହସ୍ତି ବୋଲି ଗୋଟେ ଶିବଙ୍କର ଟେମ୍ପଲ୍ ଅଛି, ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ। ତ ସେଇଟା ରାସ୍ତାରେ ପଡ଼ୁଛି। ମୋତେ ତ ଯିବାକୁ ଟାଇମ୍ ହେବନି, କାହିଁକିନା 6-7 କିଲୋମିଟର ଅଛି ଭିତରକୁ, କିନ୍ତୁ ତା ଭିତରକୁ ଗଲେ ଗହଳି ଥିବ, ଯେମିତି ହେଲେ ଭିଡ଼, ଲେଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଆପଣଙ୍କୁ ଏଇଠୁ ମନ୍ଦିରଟା ଦେଖାଉଛି ଜୁମ୍ କରିକି। ତ ଏଇ ଜାଗାରୁ ଭଲ ଭାବରେ ଦେଖାଯାଉଛି। ମୁଁ ଆଉ ଥରେ ରହିକି ଆପଣଙ୍କୁ ଦେଖାଉଛି। ଓ, ଏଇଟା ହେଉଛି ଟେମ୍ପଲ୍। ଓ ସରି, ଏଇଟା ହେଉଛି ଟେମ୍ପଲ୍ ଆଉ ଏଠି ହେଇଗଲେ ଶିବ ପାର୍ବତୀ ଆମର। ତ ଆମେ ଚାଲନ୍ତୁ ପଳେଇବା, ଆଉ ଲେଟ୍ କରିବାନି। ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ରହିବି, କ'ଣ କରିବି, ମୁଁ ଆପଣଙ୍କୁ ସବୁ ବତାଉଛି। ତ ଫାଇନାଲି ରୁମ୍ରେ ପହଞ୍ଚିଗଲି। ରୁମ୍ ତ ଗୋଟେ ଏମିତି ଇଏରେ ନେଇଯାଇଛି। ଯେଉଁଠି ବି ରୁମ୍ ପଚାରିଲି, ସବୁ 2000, 3000 କହିଲେ। ମୁଁ କହିଲି ଗୋଟେ ରାତି କାଟିବାର ଅଛି, ଚଳିବ କି, କିଛି ଆଡ଼ଜଷ୍ଟ କରିପାରିବେ? ମନା କଲେ ସବୁ। ତ ମୁଁ ଏମିତି ଗୋଟେ ହୋଟେଲକୁ ଆସୁ ଆସୁ ଦେଖିଲି କି ହଁ, ତାଙ୍କୁ ପଚାରିଲି କେତେ ରୁମ୍ ଅଛି ନା ନନ୍ ଏସି 800 ଆଉ ଏସି 1300। ମୁଁ କହିଲି ଠିକ୍ ଅଛି, ମୁଁ ଅନଲାଇନ୍ ବୁକ୍ କରିଦେଉଛି। ନା, ହଁ, କରିଦିଅନ୍ତୁ। ଅନଲାଇନ୍ରେ 489ରେ ମୁଁ ରୁମ୍ ବୁକ୍ କଲି। ହଁ, ଏଇଟା ଗୋଟେ ମାନେ ନର୍ମାଲ୍ ରୁମ୍। ହଁ, ଏସି ଅଛି, ଟିଭି ଅଛି, ରାତିରେ ଏନ୍ଜୟ କରିବା।
ଆଖି ନାଲିରୁ ଭାବୁଥିବେ ମଦଟା ପିଇ ଦେଇଛି। ସତରେ ପିଇ ଦେଇଛି, ପାଣି ପିଇଛି, ମଦ ନାହିଁ। ତ ଗାଧୁଆ ପାଧୁଆ ସରିକି ଫ୍ରେଶ୍ ହେଇକି ଟିକେ ଗଡ଼ୁ ଗଡ଼ୁ ଆଖି ଲାଗି ଯାଇଥିଲା। ଟିଭି ଏମିତି ଲାଗିଛି, ହଁ, ତେଲୁଗୁ ଦଉଛି, ମୁଁ ତ ବୁଝିପାରୁନି, ଖାଲି ଦେଖୁଛି, ଖାଲି ସେମିତି ଖାଲି ଲାଗିକିରି ଶୋଇପଡ଼ିଛି। ତ ଚାଲନ୍ତୁ ଶୋଇପଡ଼ିବା, ସକାଳୁ ଉଠିକିରି ଯିବାର ଅଛି। 5:30ରେ ଯିବା। ଉଠିବା ଟି, କିନ୍ତୁ ଉଠିବ ଆଜି ଯେମିତି ହେଲେ, କାହିଁକିନା ଆମକୁ କାଲି ହିଁ ଘରେ ପହଞ୍ଚିବାର ଅଛି। ତ ଚାଲନ୍ତୁ ଶୋଇପଡ଼ିବା, ଆଉ ଲେଟ୍ ନ କରିକି। ଗୁଡ଼୍ ନାଇଟ୍, କାଲି ସକାଳେ ଦେଖାହେବ। Bye bye.
ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ତ ସକାଳ 5ଟାରୁ ଉଠିକି ସବୁ ନିତ୍ୟକର୍ମ ସାରିକି ଏବେ ବାହାରି ଯାଇଛି ମୁଁ। ଆଉ ଲେଟ୍ କରିବାନି, ଆଗ ବାହାରି ଯିବା, ତାପରେ ଗାଡ଼ିରେ କଥାବାର୍ତ୍ତା ହେବା। ସବୁ ହେଲା, ସବୁ ନାହିଁ, ମୋ ସହିତ ଏମିତି ଟ୍ରାଜେଡ଼ି ହେଇଯିବ ବୋଲି ମୁଁ ଜାଣିନଥିଲି। ବହୁତ ଜୋରେ ବର୍ଷା ହେଉଛି। ସିଟ୍। ଠିକ୍ ଅଛି, ବର୍ଷାକୁ ଟିକେ ଛାଡ଼ିବାକୁ ଦେବା। ବର୍ଷା ଛାଡ଼ିଲେ ହିଁ ବାହାରିବା, ଆଉ କ'ଣ କରିପାରିବା। 5:30ରୁ ବାହାରି ସାରିଲା ପରେ ପୁଣି ଯାଇକି ଶୋଇଲି ବାଧ୍ୟ ହେଇକି, ବର୍ଷା ହେଉଥିଲା। ତ ଏବେ 7ଟା ହେଇଛି, ତ ଏବେ ହିଁ ବାହାରି ଯିବା, ଆଉ ଲେଟ୍ କରିବାନି। ବାହାରିକି ପଳେଇବା। ଗାଡ଼ିରେ ବନ୍ଧାବନ୍ଧି ମୁଁ କରିଦେଲି। ଏବେ ଚାଲନ୍ତୁ ପଳେଇବା, ଦେଖିବା 100 କିଲୋମିଟର ପରେ ହିଁ ଆମେ ଇଏ କରିବା, କ'ଣ କୋଉଠି କ'ଣ ଖା ପିଆ କରିବା। ଏବେ ମୋର ଫାଇନାଲି 100 କିଲୋମିଟର ଭଳିଆ ପଳେଇ ଆସିଲି। ଭାବିଥିଲି ଏକାଥରେ ବିଜୟୱାଡ଼ାଠି ରହିବି 200 କିଲୋମିଟର ପରେ, କିନ୍ତୁ ବିଜୟୱାଡ଼ା ଆହୁରି 200 କିଲୋମିଟର ଅଛି। 300 କିଲୋମିଟର ମାନେ 286 କିଲୋମିଟର ଦେଖେଇଥିଲା, ତ ଆହୁରି 186 କିଲୋମିଟର ଭଳିଆ ଅଛି। ତ ସେଥିପାଇଁ ମୁଁ ଭୋକ ହେଲା, ଏଠି ଗୋଟେ ରାସ୍ତାରେ ଏମିତି ଇଏ ହେଇଥିଲେ, ଠିଆ ହେଇଥିଲେ, ତ ତାଙ୍କର ପାଖରେ ଖାଇଦେଲି। ଟିକେ ବର୍ଷା ହେଉଛି, ତଥାପି ଝିପଝିପ ହେଉଛି, ତ ପଳେଇବା, ଲେଟ୍ କରିବାନି। ଚାଲନ୍ତୁ ବାହାରି ଯିବା। ଗାଡ଼ି ବି ଏଇଠି ଠିଆ ହେଇଛି ମୋର। ଆଉ ବହୁତ ସାରା ଗାଡ଼ି ଫାଡ଼ି, ଟ୍ରକ୍ ଫ୍ରକ୍ ଲାଗିଛି। ଏଇଠି ଖାଉଛନ୍ତି। ପଚାରିଲି ଅଣ୍ଡା କି ନାହିଁ ବୋଲି, ସେ ମନା କଲେ। ଦେଖିଲା ବେଳକୁ ଅଣ୍ଡା ତାଙ୍କ ଦୋକାନ ଭିତରେ ଥୁଆ ହେଇଛି। ଚାଲନ୍ତୁ, ଭୁଲରେ ତ ଖାଇ ଦେଇଛୁ, ବାହାରି ଯିବା।
ଫାଇନାଲି ମୋ ସ୍ୱପ୍ନ ଆଜି ସତ ହେଇଯାଇଛି। କାଲି ରାତିରେ ପହଞ୍ଚିବା ଜାଗାଟାରେ ମୁଁ ଏବେ ପହଞ୍ଚିଲି। ଏବେ ଟାଇମ୍ ହେଇଗଲାଣି 12ଟା ବୋଧେ ହେଇଗଲାଣି, ଗୋଟେ, ହଁ, 11ଟା 54 ହେଇଗଲାଣି। ତ ଏଇଠି ଲଞ୍ଚ କରିଦେବା, କାହିଁକିନା ରାଜମହେନ୍ଦ୍ରୀ ଆହୁରି 160 କିଲୋମିଟର ଅଛି, କୋଲକାତା 1220 କିଲୋମିଟର। କୋଲକାତା କାହିଁ ଯିବା ଆମେ? ଏତେ ବାଟ ଯିବାନି ମ। ଭୁବନେଶ୍ୱର 780 କିଲୋମିଟର ଯାଇପାରିବା? କାହିଁ ଲାଗୁନି ମୋତେ ବି ଫିଲ୍ ହେଉନି ଆଜି ଯାଇପାରିଲା ଭଳିଆ। ତଥାପି ଦେଖିବା ଯାହା ହେବ। ଏଇଟା ତ ହାଇୱେ ଆମର, ଏଇଠି ଲେଖା ହେଇଛି କୋଲକାତା ରାଜମହେନ୍ଦ୍ରୀ ଭୁବନେଶ୍ୱର। ତ ଦେଖିବା କେତେ ବାଟ କ'ଣ କ୍ରସ୍ କରିବା। ତ ଚାଲନ୍ତୁ, ଏବେ କିନ୍ତୁ ହୋଟେଲ ଖୋଜିକି ଆଗ ଗୋଟେ ଲଞ୍ଚ କରିଦେବା। ତ ଏଇଠି ଗୋଟେ ଦେଖିଲି ହୋଟେଲ ଅଛି, 249, ଅନଲିମିଟେଡ଼ ଥାଲି। ଏଇଠି ଖାଇଦେବା, ଆଉ ଇଏ କରିବାନି, ଲେଟ୍ କରିବାନି। ଫାଇନାଲି ଭିତରକୁ ଆସିଲୁ, ଖାଇ ପଡ଼ିବା ଟିକେ। ଖାଇ ଦେଇକି ଏଠୁ ବାହାରିବା। ଫେସ୍ ୱାଶ୍ ଟିକେ କରିଥାନ୍ତି, କିନ୍ତୁ ହେଇପାରିଲାନି। ତାଙ୍କ ବେସିନ୍ ଟିକେ ଛୋଟ ଅଛି, ପାଣି ଫାଣି ଛିଟକିବ ସବୁଆଡ଼େ। ଯିବା ଆଉ ଟିକେ ପରେ ସନ୍ଧ୍ୟାବେଳକୁ ଯାଇକି ବିଶାଖାପାଟଣାରେ ପହଞ୍ଚିବା। ପହଞ୍ଚିକି ରହିଯିବା ଆଜି, ବୁଲାବୁଲି ଟିକେ କରିବା ବିଶାଖାପାଟଣା। ବୁଲାବୁଲି କରିକି ତାପରେ କାଲି ସକାଳୁ ବାହାରିଯିବା। ଘରେ ବୋଧେ 4ଟା 5ଟା ଭିତରେ ପହଞ୍ଚିବା, କିଛି ଅସୁବିଧା ନାହିଁ। ଓଡ଼ିଶା ଭିତରୁ ପଶିଗଲେ ଆଉ କିଛି ଟେନସନ୍ ନାହିଁ। ତ ଆଗ ଖାଇଦେବା, କ'ଣ ମିଲ୍ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ଏତେ ସାରା ଜିନିଷ ସବୁ ଆସିଯାଇଥିଲା। ଭାତ ତ ଦେଇଛନ୍ତି କୁଣ୍ଡେ ଭଳିଆ, ଡାଲି ଦେଇଛନ୍ତି ଏତିକି ଟିକେ। ହଉ ଚାଲନ୍ତୁ, ଆଗ ଖାଇଦେବା, ତାପରେ ଗପ ଗପ କରିବା। ତ ଖାଇବା ପିଇବା ସରିଗଲା। 240, 264 ହେଲା। Water bottle 15 rupees, 249 plus, ହଁ, ସେତିକି ହିଁ, 249 ହିଁ ନେଲେ କିଛି ଇଏ ନାହିଁ। ଚାଲନ୍ତୁ ବାହାରି ଯିବା ଏଠୁ। ଆମକୁ ସନ୍ଧ୍ୟା ଭିତରେ ବିଶାଖାପାଟଣା ପହଞ୍ଚିବାର ଅଛି। ହୋଟେଲ ବି ଦେଖିଦେଇଛି, ତ ସେଇ 400 500 ଭିତରେ ହିଁ ହୋଟେଲ ପଡ଼ୁଛି। ତ ସେଇଠି ହିଁ ରହିଯିବା। କାଲି ସକାଳୁ ବାହାରିଯିବା ଆମେ ଆମ ଘର ତରଫକୁ। କହୁ କହୁ ଚାଉଳିଆ ମିଳିଗଲା। ଦେଖିବା, ପଚାରିବା। అన్న, దాన్ని నారికి నాకు ఇవ్వగలరా? ఇవ్వగలరా?
భయ్యా.
వన్.
కారం భయ్యా.
You QR code, phone number.
ఏ 80.
ଏକ ମିନିଟ୍।
80.
ତ ରିଲ୍ କରିବା ଚକ୍କରରେ ଛାଡ଼ି ଆସିଲି ମୁଁ ଜିଓ ପେଟ୍ରୋଲ ପମ୍ପଟା। ଏବେ ଆମକୁ ଏଇଠି ଭାରତରେ ହିଁ ପକାଇବାକୁ ପଡ଼ିବ, କାହିଁକିନା ୟା ନେକ୍ସଟ ଜିଓ ପେଟ୍ରୋଲ ପମ୍ପ ଅଛି 46 କିଲୋମିଟର ପରେ। ତ ଟଙ୍କାଟେ ପାଇଁ ଏତେ ରିସ୍କ ନେବା ଦରକାର ନାହିଁ। ତେଲ ଯଦି ସରିଯିବ, ଆମେ ହଇରାଣ ହେଇଯିବା। ତେଣୁକରି ଏଇଠି ପକେଇ ଦେଇକି ହିଁ ପଳେଇବା ବେଟର୍ ହେବ। ଏଠି ବି ସେଇ 109 ଟଙ୍କା 39 ପଇସା ଅଛି। ତ ମୁଁ ଫିଲ୍ କରିକି ଆପଣଙ୍କୁ ବାହାରିଲା ବେଳକୁ ଦେଖାଉଛି। ତ ଏଇଟା ହିଁ ୱାଇଜାକ୍ ବିଚ୍, ବିଶାଖାପଟନମ ବିଚ୍। ବହୁତ ସୁନ୍ଦର ନଜାରା ରହିଛି।
ଆଉ ଏପଟ ସାଇଡ଼୍ରେ ହୋଟେଲ ରହୁଛି। 2 ଦିନ ଟ୍ରାଭେଲ୍ କରି କରି ଥକିନି ମୁଁ। ସିରିୟସଲି କହିବି, ମୁଁ ଟୋଟାଲ୍ ବି ଥକିନି, ଖାଲି କଳା ପଡ଼ିଯାଇଛି ପୁରା। ତ ମୁଁ ଆଜି ଏଠି ବସିଛି ଆର୍ କେ ବିଚ୍ରେ। ଆର୍ କେ ବିଚ୍ ଜାଣିଥିବେ, ବିଶାଖାପାଟଣା, ଯେଉଁଟା ୱାଇଜାକ୍ ବୋଲି କହନ୍ତି, ୱାଇଜାକ୍ର ବିଚ୍ ପାଖରେ ବସିଛି। ତ ମୋ ଟ୍ରାଭେଲିଂର ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହୁଁଥିଲି। ତ ଗ୍ଲୋଭ୍ସ ନିଶ୍ଚିନ୍ତ କ୍ୟାରି କରନ୍ତୁ, ବିନା ଗ୍ଲୋଭ୍ସରେ ଯାଇପାରିବେନି, ବହୁତ ଶୀତ ହେଉଛି। ମାନେ ଏଇ ଟାଇମ୍ରେ କହୁଛି, ପରେ ଗରମ ଟାଇମ୍ରେ ତ ଆପଣ ବିନା ଗ୍ଲୋଭ୍ସରେ ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉନି ହ୍ୟାଣ୍ଡେଲ୍ ଧରିକିରି ଇଏ କରିବାକୁ। ଆଉ ଗୋଟେ କଥା, ଫାର୍ଷ୍ଟ ଡେ ଯଦି ଆପଣ 2 ଦିନିଆ ଟୁର୍ ରହୁଛି, ତ ଫାର୍ଷ୍ଟ ଡେ ଆପଣ ଯେତେ ଟ୍ରାଏ କରନ୍ତୁ କଭର୍ କରିନେବେ। କଭର୍ କରିନେବେ ମାନେ ଫାର୍ଷ୍ଟ ଡେ ଯଦି ମୁଁ ମୋର ଟୋଟାଲ୍ ଥିଲା 1400 କିଲୋମିଟର, 1500 କିଲୋମିଟର ଧରିଦିଅନ୍ତୁ, 1400 ସମଥିଙ୍ଗ ଥିଲା, 1500 କିଲୋମିଟର ଥିଲା। ତ ଯଦି ମୁଁ first day 700 to 800 kilometer cover କରିଦେଇଥାନ୍ତି, ତ ମୋତେ ଆଜି ସେକେଣ୍ଡ ଡେ ଷ୍ଟେ ନେବାକୁ ପଡ଼ିନଥାନ୍ତା। ତ ମୁଁ ଯଦି ବିଜୟୱାଡ଼ା ନହେଲେ ରାଜମହେନ୍ଦ୍ରୀରେ ଆସିକି କାଲି ରାତିଟା ଷ୍ଟେ କରିଥାନ୍ତି, ତ ମୁଁ ସକାଳୁ ବାହାରିକି ଆସିପାରିଥାନ୍ତି, ଆଜି ପହଞ୍ଚି ବି ଯାଇଥାନ୍ତି ଘରେ ରାତି ସୁଦ୍ଧା। କିନ୍ତୁ ମୋତେ ଅସୁବିଧା ଏଇଆ ହେଲା, ମୁଁ ନେଲୋରରେ ରହିଲି। ନେଲୋରରେ ରହିଲା ପରେ ନେଲୋରଠୁ ମୋତେ ବିଜୟୱାଡ଼ା ଲାଗିଗଲା 11ଟା। 11ଟାରେ ପହଞ୍ଚିଲି। ସରି, ବିଜୟୱାଡ଼ାଠୁ ରାଜମହେନ୍ଦ୍ରୀ ଲାଗିଗଲା 3ଟାରେ ପହଞ୍ଚିଲି। 3ଟାରୁ ମୁଁ ତାପରେ ମନସ୍ଥ କରିନେଲି କି ନାଇଁ, ମୋତେ ବିଜୟୱାଡ଼ାରେ ହିଁ, ସରି, ବିଶାଖାପାଟଣାରେ ହିଁ ଷ୍ଟେ କରିବାର ଅଛି। ସେଥିପାଇଁ ବୋଲି ମୁଁ କ'ଣ କଲି ନା, ବିଶାଖାପାଟଣାରେ ଷ୍ଟେ କରିବା ପାଇଁ ବୋଲି ଧୀରେ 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 ଆସିଲି। ମାତ୍ର 180 କିଲୋମିଟର ଭଳିଆ ହେବ, 200 କିଲୋମିଟର ଧରିଦିଅନ୍ତୁ, 4 ଘଣ୍ଟାର ରାସ୍ତା ଧରନ୍ତୁ। 4 ଘଣ୍ଟାର ରାସ୍ତା ମୁଁ ନେଲି 6 ଘଣ୍ଟାରୁ 7 ଘଣ୍ଟା ନେଲି। 3ଟାରେ ବାହାରିଲି, 9ଟାରେ ପହଞ୍ଚିଲି।
ଗୁଡ୍ ମର୍ଣ୍ଣିଂ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି, ଦାନ୍ତପତ୍ର ଘଷିକି। ଦିଲପସନ୍ଦ କେକ୍, ଯିଏ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ ନିଶ୍ଚିତ। ମୁଁ ଜଣେ ଭାଇନା କହିଥିଲେ ନେବାକୁ, ମୁଁ ତୁମକୁ ନେଇକି ଯାଉଛି। ଭୋକ ହେଲାଣି ସକାଳୁ, ଏଇଥିରୁ ଗୋଟେ ଖାଇଦେଇକି ଏଠୁ ଆଗ ବାହାରି ଯିବା, ତାପରେ ବାଟରେ ଚା ଫା ପିଇବା, ଇଏ କରିବା। ଚାଲନ୍ତୁ, ଆଗ ଏଠୁ ବାହାରି ଯିବା।
ତ ଗାଡ଼ି ବି ରେଡ଼ି, ମୁଁ ବି ରେଡ଼ି। ତ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି 58,953 କିଲୋମିଟରରେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବାହାରି ଯିବା। 1, 1:30 ଭିତରେ ଯେମିତି ଘରେ ପହଞ୍ଚିବାର ଅଛି। ତ ଦୀର୍ଘ ଦେଢ଼ ଘଣ୍ଟା, 2 ଘଣ୍ଟା ହେଇଗଲାଣି। ରୁହନ୍ତୁ, 6ଟାରେ ବାହାରିଥିଲି ନା, 8 ଘଣ୍ଟା, 2 ଘଣ୍ଟାର ଇଏ ପରେ ମୁଁ ଟିକେ ରହିଲି। ନାଇଁ, ବାଟରେ ଟିକେ ଚା ପିଇବାକୁ ରହିଥିଲି, ଆଉ ମୁଁ ସେଇଟା ଦେଖେଇନି। ଏଠି ଗୋଟେ ହନୁମାନଙ୍କ ଇଏ ଅଛି, ମୂର୍ତ୍ତି ଅଛି। ଗୋଟେ ରିଲ୍ କରିବାକୁ ରହିଲି। ଆଜି ସକାଳେ ସେ ରିଲ୍ଟା ଦେଖିଥିଲି, ତ ସେଥିପାଇଁ ରିଲ୍ଟା କରିବାକୁ ରହିଲି। ସେ ରିଲ୍ ଯଦି ଆପଣଙ୍କର ଦେଖିବାର ଅଛି, ତାହେଲେ ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଯାଇକରି ସେଇଠି ଚେକ୍ କରିବେ। ମୁଁ ରିଲ୍ଟା କରିକି ସାଙ୍ଗେ ସାଙ୍ଗେ ବାହାରି ଯାଉଛି, ମୋତେ 1:30 ଭିତରେ ଘରେ ପହଞ୍ଚିବାର ଅଛି। ତ ଫାଇନାଲି, ଲଜିକାଲି, ଫିଜିକାଲି, ସବୁ କାଲି ମୁଁ ପହଞ୍ଚି ଯାଇଛି ଆମର ଓଡ଼ିଶା ବର୍ଡ଼ର ପାଖରେ। ଏଇଟା ହେଉଛି ଓଡ଼ିଶା ବର୍ଡ଼ର ଗିରିସୋଲା। ତ ଏପଟେ ଏଠି ମୁଁ ଯେଉଁଠି ଠିଆ ହେଇଛି, ଏଇଟା ହେଲା ଆନ୍ଧ୍ରପ୍ରଦେଶ। ତ ମୁଁ ଏଇଠିକି ଜଷ୍ଟ ଯଦି ପଳେଇ ଆସୁଛି, ଏଇଟା ହେଇଯାଉଛି ମୋର ଓଡ଼ିଶା। ତ ଫାଇନାଲି ମୁଁ ଆସିକିରି ପହଞ୍ଚି ଯାଇଛି ଓଡ଼ିଶା ବର୍ଡ଼ର। ତ ମୋତେ ଆଉ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ ଘରେ ପହଞ୍ଚିବାକୁ।
ଘରେ ତ ପହଞ୍ଚିଯିବା, କିନ୍ତୁ ବର୍ଡ଼ର ପାଖରେ ଠିଆ ହେଇକି ଆଜି ବହୁତ ଖୁସି ଲାଗୁଛି। ବାଙ୍ଗାଲୋରରୁ ଓଡ଼ିଶା ଗୋଟେ ସ୍ୱପ୍ନ ଥିଲା। ଘରେ ବି ମନା କରୁଥିଲେ ଫାଷ୍ଟ ଫାଷ୍ଟ, ତାପରେ ହଁ କଲେ, ରାଜି ହେଲେ। ତାପରେ ଟିକେ ଟେନସନ୍ ବି ଥିଲା, କାଳେ ଗାଡ଼ି କ'ଣ ଇଏ କରିବ। କିଛି ନାହିଁ, ଗାଡ଼ିରେ କିଛି ପ୍ରୋବ୍ଲେମ୍ ହେଲାନି। ବଢ଼ିଆ ସେ ଆରାମରେ ଆସିକିରି ମୁଁ ପହଞ୍ଚିଗଲି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ବି। ଫାର୍ଷ୍ଟ ଟାଇମ୍ ଆସିଛି ଏତେ ବାଟ ଟ୍ରାଭେଲ୍ କରିକି। ମୁଁ ପାଖାପାଖି ସକାଳୁ ବି ଟ୍ରାଭେଲ୍ କରିସାରିଲିଣି, 200 250 କିଲୋମିଟର ଭଳିଆ ଟ୍ରାଭେଲ୍ କରିସାରିଲିଣି। ତ ସେତିକି କହୁଛି, ଚାଲନ୍ତୁ ପଳେଇବା, ଏଠୁ ବାହାରି ଯିବା। ବ୍ରହ୍ମପୁର ଆଉ ଏଠୁ 20ରୁ 22 କିଲୋମିଟର ଭିତରେ ଅଛି। ତ ଏଠୁ ପହଞ୍ଚିବାକୁ ଆଉ ଆମକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଭଳିଆ ଲାଗିବ ବ୍ରହ୍ମପୁର। ବ୍ରହ୍ମପୁରଠୁ ସେଠିକି ଆଉ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ଘରେ ପହଞ୍ଚିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଘରେ ଆଗ ପହଞ୍ଚିଯିବା, ତାପରେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକିରି ତାପରେ ଆପଣଙ୍କ ସହିତ କଥା ହେବା। ତ ଏତେ ଟ୍ରାଭେଲ୍ କରିକି ଆସିଲି, ଗୋଟେ ଫଟୋ ବି ଉଠେଇନି। ଥମ୍ବନେଲ୍ ପାଇଁ ମୋତେ ଗୋଟେ ଫଟୋ ବି ଦରକାର। ଫଟୋ ଆମେ ସେଇଠି ଉଠେଇବା ଯେଉଁଠି ବୋର୍ଡ଼ ମରା ହେଇଛି, ନହେଲେ ଆପଣ କ୍ଲିକ୍ କରିବେନି, ମୁଁ ଜାଣିଛି। ଏଠି ଲେଖା ହେଇଛି ବ୍ରହ୍ମପୁର 18 କିଲୋମିଟର। ତ ଫାଇନାଲି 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 3 ଦିନର ଅକ୍ଳାନ୍ତ ଡ୍ରାଇଭିଂ ପରେ ମୁଁ ଆସିକି ପହଞ୍ଚି ଯାଇଛି। ଆମର ଏଇ ଯେଉଁ ବାଇପାସ୍ରେ ଆମେ ଆସିଥିଲେ, କେଉଁଠୁ ନାଇଡୁପେଟାଠୁ ଲେଫ୍ଟ ନେଇକି ଆସିଥିଲେ, ସେଇ ରୋଡ଼ର ଏବେ ଅବସାନ ହେଉଛି। ତ ମୋତେ ଏଠି ଯିବାର ଅଛି ରାଇଟ୍। ଏଇ ରୋଡ଼ଟା ହେଲା ଷ୍ଟ୍ରେଟ୍ ଭୁବନେଶ୍ୱରକୁ, ଆଉ ଏଠୁ ପୁରୀ, ନିରାକାରପୁର, ରାମେଶ୍ୱରମ, ରାମେଶ୍ୱର। ମୋତେ ରାଇଟ୍ ନେବାର ଅଛି। ଏଇଠି ଯାଇକି ଆମେ ଆମ ଘର ଏଠୁ ଆଉ 33 କିଲୋମିଟର ମାତ୍ର। ତ ମୋତେ ଆଉ ଏ ରୋଡ଼ରେ କଣ୍ଟିନ୍ୟୁ କରିବାର ନାହିଁ, ମୋତେ ନ୍ୟୁ ରୋଡ଼କୁ ଯିବାକୁ ଅଛି। ତେଣୁକରି ଏଠୁ ଚାଲନ୍ତୁ ପଳେଇବା। ଘରେ 12:40 ହେଲା। ତ ମୁଁ 414 କିଲୋମିଟର କଭର କରିଦେବି ଆଜି, 7 ଘଣ୍ଟା ଭିତରେ କଭର କରିଦେଲି ବୋଲି ଜାଣନ୍ତୁ। ମୋତେ ଆଉ ଏଇଠୁ 33 କିଲୋମିଟର ମାତ୍ର ଘର। ତ ଏଇଠୁ ପଳେଇବା ଚାଲନ୍ତୁ, ଆଉ ଲେଟ୍ କରିବାନି, ପହଞ୍ଚିଯିବା ଘରେ ଆଉ ଲଞ୍ଚ କରିବା ଘରେ ହିଁ ଆଜି। ତ ଏଇଠୁ ବାହାରି ଯିବା ଆମେ ଘରକୁ। ଏଠି ଦେଖିପାରୁଥିବେ ପୁରୀ, ନିରାକାରପୁର, ରାମେଶ୍ୱର। ଏଠୁ ଆମେ ରାଇଟ୍ ନେବା। ତ ଏଇ ରୋଡ଼ଟା ଆପଣ ସରି, ରିଲ୍ ଭିଡ଼ିଓରେ ବହୁତ ଥର ଦେଖିଥିବେ। ତ ଏଇଟା ଆମ ଘର ପାଖରେ ହିଁ ଏ ରୋଡ଼ଟା। ଆହୁରି ଆଗକୁ ବଢ଼ିଆ ସିନେରୀ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସାରା ରିଲ୍ରେ ଆପଣ ଦେଖିଥିବେ ଏ ରୋଡ଼। ଏମିତି ରୋଡ଼ରେ ଭିଡ଼ିଓ କରିଦେଇକି ଲୋକ ପଚାରନ୍ତି କି ଏଇଟା କେଉଁ ରୋଡ଼, କମେଣ୍ଟ କରନ୍ତୁ। ମୁଁ ବି ବହୁତ ଦେଖିଛି ରିଲ୍। ତ ଏଇଟା ଆକ୍ଚୁଆଲି ଆମ ଗାଁ ପାଖ ରୋଡ଼। ଏଇଠୁ ଆମ ଘର 4-5 କିଲୋମିଟର ମାତ୍ର। ତ ଏଇଟା ମୋ ଛୋଟ କୁଟୀର ଗୋଟା ଦେଖାଉଛି।